ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ବାମୀଙ୍କୁ ଅନ୍ତରୀଣ ଜାମିନ, ଏନେଇ ଆଜି ପୂନଃ ଶୁଣାଣି। ତେବେ ଡିଜାଇନର ଅନ୍ବୟ ନାଏକ ଏବଂ ତାଙ୍କର ମା କୁମୁଦଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଗିରଫ ଅର୍ଣ୍ଣବଙ୍କୁ ଗତକାଲି ଜାମିନ ଦେବାକୁ ମନା କରିଥିଲେ ବମ୍ବେ ହାଇକୋର୍ଟ। 2018 ମସିହାରେ ଏକ ପୁରୁଣା ମାମଲାରେ ଅର୍ଣ୍ଣବଙ୍କୁ ମୁମ୍ବାଇ ପୋଲିସ ବୁଧବାର ସକାଳେ ଗିରଫ କରିଥିଲା। ଗିରଫ ପରେ ତାଙ୍କୁ ନଭେମ୍ବର 18 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଅର୍ଣ୍ଣବଙ୍କ ସହିତ ଅନୁରୂପ ଅଭିଯୋଗରେ ଆଉ ଦୁଇ ଜଣ ଫିରୋଜ ଶେଖ ଏବଂ ନିତେଶ ସର୍ଦା ମଧ୍ୟ ଗିରଫ ହୋଇଛନ୍ତି, ବିଚାର ବିଭାଗୀୟ ହାଜତରେ ଅଛନ୍ତି। ଅନ୍ବୟ ନାୟକଙ୍କର ମାଲିକାଧୀନ କନକର ଡିଜାଇନ ପ୍ରାଇଭେଟ ଲିମିଟେଡ୍ ରିପବ୍ଲିକ ଟିଭିର ଷ୍ଟୁଡିଓ ନିର୍ମାଣ କରିଥିଲା। ଷ୍ଟୁଡିଓର ନିର୍ମାଣ ବାବଦକୁ ଟିଭି ଚ୍ୟାନେଲ ଆଉ 83 ଲକ୍ଷ ଟଙ୍କା ଦେବାକୁ ବାକି ଥିଲା। ଅନ୍ବୟ ତାଙ୍କର ବକେୟା ଅର୍ଥ ମାଗିବାରୁ ତାଙ୍କୁ ଧମକ ଦିଆଯାଇଥିବାର ଅଭିଯୋଗ ଆସିଛି। ଧମକ ପାଇବା ପରେ ଅନ୍ବୟ ଏବଂ ତାଙ୍କ ମା କୁମୁଦ ଆତ୍ମହତ୍ୟା କରିଥିଲେ। 2018 ମେ ମାସରେ ଅନ୍ବୟ ଏବଂ ତାଙ୍କ ମାଙ୍କର ମୃତଦେହ ଅଲିବାଗ ସ୍ଥିତ ଫାର୍ମ ହାଉସ୍ରୁ ମିଳିଥିଲା। ପୋଲିସ ଜବତ କରିଥିବା ସୁଇସାଇଡ୍ ନୋଟ୍ରେ ଅର୍ଣ୍ଣବଙ୍କର ସହିତ ଅନ୍ୟ ଅଭିଯୁକ୍ତମାନଙ୍କର ନାମ ଉଲ୍ଲେଖ କରାଯାଇଥିଲା।